ସମ୍ପନ୍ନ ହୋଇଛି ସାଉଥ୍ କପୁଲ ବରୁଣ ଓ ଲାବଣ୍ୟାଙ୍କ ବିବାହ। ସାଉଥ୍ ଫିଲ୍ମ ମିଷ୍ଟରରେ ଏକାଠି କାମ କରିବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ ହୋଇଥିଲା। ପରେ ଏହା ଭଲ ପାଇବାରେ ପରିଣତ ହୋଇଥିଲା। ଗତ ନଭେମ୍ବର 1 ତାରିଖରେ ଇଟାଲୀର ଏକ ଆଲିସାନ ହୋଟେଲରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଷ୍ଟାର ଦମ୍ପତି। ତେବେ ସାଉଥ୍ ଇଣ୍ଡଷ୍ଟ୍ରିର ଏହି ପାୱାର କପଲଙ୍କ ବିବାହକୁ ନେଇ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ନବଦମ୍ପତି ବରୁଣ ଓ ଲାବଣ୍ୟା ନିଜ ବିବାହ ଭିଡିଓର ରାଇଟ୍ସ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସକୁ ବିକ୍ରି କରିଦେଇଛନ୍ତି। ଏଥିପାଇଁ ନେଟଫ୍ଲିକ୍ସ ତାଙ୍କୁ 8 କୋଟି ଟଙ୍କା ପ୍ରଦାନ କରିଛି। ଏହି ବିବାହ ଉତ୍ସବରେ 10 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ବିବାହରେ ଲାବଣ୍ୟା 10 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧିଥିବା ବେଳେ ଉଭୟ ପରସ୍ପରକୁ 50 ଲକ୍ଷ ଟଙ୍କାର ମୁଦି ପିନ୍ଧାଇଥିଲେ। ଏହା ସମେତ ଅତିଥିଙ୍କ ଖାଇବା, ରହିବା ଏବଂ ଅନ୍ୟାନ୍ୟ ଖର୍ଚ୍ଚକୁ ମିଶାଇ ଏହି ବିବାହରେ ମୋଟ 10 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ରହିଛି। ବିବାହରେ 10 କୋଟି ଟଙ୍କା ଖର୍ଚ୍ଚ କରି ନେଟଫ୍ଲିକ୍ସ ଠାରୁ ନିଜ ବିବାହ ଭିଡିଓ ପରିବର୍ତ୍ତେ 8 କୋଟି ଟଙ୍କା ନେଇଥିବା ଏହି ଦମ୍ପତି ଏବେ ଚର୍ଚ୍ଚାରେ। ପୂର୍ବରୁ ନୟନତାରା ଏବଂ ବିଘ୍ନେଶ ଶିବନଙ୍କ ବିବାହ ଭିଡିଓ ମଧ୍ୟ ନେଟଫ୍ଲିକ୍ସ କିଣି ନେଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।